ସ୍ଥଳଭାଗ ଛୁଇଁଲା ଗୁଲାବ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କଲା ବାତ୍ୟା। କଳିଙ୍ଗପଟ୍ଟନମର ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ପବନ। 3 ଘଣ୍ଟା ପରେ ଦୁର୍ବଳ ହେବ, 6 ଘଣ୍ଟା ମଧ୍ୟରେ ନେବ ଡିପ୍ ଡିପ୍ରେସନର ରୂପ। ମାଲକାନଗିରି ଦେଇ ଯିବ ଛତିଶଗଡ଼। ଓଡ଼ିଶାରେ ବିଶେଷ କ୍ଷୟକ୍ଷତି କରିନି ଗୁଲାବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ନାହିଁ ସେମିତି ପବନ। କାଁ ଭାଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଗଞ୍ଜାମରେ ଓ ଗଜପତିରେ 16,000ରୁ ଅଧିକ ସ୍ଥାନାନ୍ତର। ସତର୍କ ଅଛନ୍ତି ଜିଲ୍ଲାପାଳ। ଏସ୍ଆର୍ସିଙ୍କ ସୂଚନା, ସନ୍ଧ୍ୟା 6ଟା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାଲି ଅପରାହ୍ନ ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ବାତ୍ୟା। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଆସନ୍ତାକାଲି ଭାରତ ବନ୍ଦ। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଡାକରା। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ। ସିଟୁର ସମର୍ଥନ। ବାଦ ପଡ଼ିବ ଜରୁରୀ ସେବା, ଓଏସ୍ଆରଟିସି ସେବା ମଧ୍ୟ ବନ୍ଦ। ମାଓ ଦମନରେ ଓଡ଼ିଶା ସଫଳ। ରାଜ୍ୟର ପଦକ୍ଷେପକୁ କେନ୍ଦ୍ରର ପ୍ରଶଂସା। ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ସ୍ଥାୟୀ ସମାଧାନ ପାଇଁ ପାଞ୍ଚ ଦାବି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଏଚ୍ 326କୁ 4 ଲେନ୍ ସହ ରେଳ ଲାଇନ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ, ଆଉ 2000 ମୋବାଇଲ ବେସ୍ ଷ୍ଟେସନ ପ୍ରତିଷ୍ଠା। ବର୍ଷେ ଭିତରେ ବ୍ୟାଙ୍କ ସ୍ଥାପନ ପାଇଁ ଦାବି। ଠିକ୍ ଉପନିର୍ବାଚନ ପୂର୍ବରୁ ଆହୁରି ବଳଶାଳୀ ହେଲା ବିଜେଡି। କାଲି ସରିବ ପ୍ରଚାର, 30ରେ ଭୋଟ ଗ୍ରହଣ। ଆଜି କଂଗ୍ରେସ ଓ ବିଜେପି ଶିବିର ଛାଡ଼ିଲେ ଶତାଧିକ ନେତା ଓ କର୍ମୀ। ଦୁଇଟି ସ୍ଥାନରେ ଶଙ୍ଖ ଦଳର ମିଶ୍ରଣ ପର୍ବ। ନେତା କହିଲେ, ବେଶ ବ୍ୟବଧାନରେ ବିଜୟ ପାଇଁ ଫିଟୁଛି ବାଟ। ସେପଟେ ପ୍ରତିକୂଳ ପାଗରେ ବି ତିନି ଦଳଙ୍କ ଜୋରଦାର ପ୍ରଚାର। ନୂଆ ମନ୍ତ୍ରୀ, ନୂଆ ରଣନୀତି। ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ଗଠନ। ପଞ୍ଜାବରେ ମନ୍ତ୍ରୀ ଭାବେ ଶପଥ ନେଲେ 15 ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବିରୋଧୀଙ୍କୁ ପ୍ରାଥମିକତା। ଚରଣଜିତଙ୍କ ଟିମ୍ରେ ନୂଆ ମୁହଁଙ୍କୁ କଂଗ୍ରେସ ହାଇକମାଣ୍ଡଙ୍କ ସ୍ୱୀକୃତି। ସିଦ୍ଧୁଙ୍କ ସମର୍ଥକ ବି ଖୁସ୍, ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏପଟେ ୟୁପିରେ ସାତ ବିଧାୟକ ନେଲେ ମନ୍ତ୍ରୀ ପଦର ଶପଥ। କରୋନାକୁ ମାତ୍ ଦେବ ଆଣ୍ଟିବଡି। ରାଜ୍ୟରେ 73.5 ପ୍ରତିଶତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି। ଖୋର୍ଦ୍ଧାରେ ସର୍ବାଧିକ। ସେରୋ ସର୍ଭେରୁ ନେଇ ରାଜ୍ୟ ସରକାରଙ୍କ ସୂଚନା। ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 93% ଇମ୍ୟୁନିଟି। ପିଲାଙ୍କଠାରୁ ବୟସ୍କଙ୍କ ଶରୀରରେ ଅଧିକ। 12 ଜିଲ୍ଲାରୁ କରାଯାଇଥିଲା 6000 ନମୁନା ସଂଗ୍ରହ।